ଦୁକୁ ଦୁକି।
ଆଚ୍ଛା।
ସାଂସ୍କୃତିକ ଭାଷାରେ କହନ୍ତି ବ୍ରହ୍ମରନ୍ଧ୍ର।
ହଁ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭାଷାରେ କହନ୍ତି।
କଣ କହନ୍ତି?
କହନ୍ତି, ଅମୁଆ ଦେଉଳେ ଏକ କବାଟ, ଜଗି ବସି ଅଛି
ନନ୍ଦର ଚାଟ।
ଆଜ୍ଞା, ହାତରେ ଧରିଛି ପ୍ରେମର ଛାଟ, ଯେବେ ବାଜିବ ଛାଟ ତେବେ ଫିଟିବ ବାଟ, ଆଉ ସଂସାରରେ
ହଁ ହଁ ନୋହିବ ଭେଟ।
ଗାଉଁଲି ଭାଷାରେ କଣ କହନ୍ତି?
ଦୁକୁ ଦୁକି।
ସାଂସ୍କୃତିକ ଭାଷାରେ କଣ କହନ୍ତି?
ବ୍ରହ୍ମରନ୍ଧ୍ର।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭାଷାରେ?
ଅମୁହା ଦେଉଳ।
ଏବେ ବୁଝିପାରିଲ?
ଆଜ୍ଞା।
ହଁ, ବୋହୂଟି କାହିଁକି ଛୋଟି?
ଆଜ୍ଞା।
ବୁଝିପାରିଲ?
ବୁଝିଲୁ ଆଜ୍ଞା।
ଆଜ୍ଞା, ଇଏ ଛୋଟି ବୋହୂର ତିନିଟା ପୁଅ।
ତାହେଲେ କିଏ ସେ ତିନିଟା ପୁଅ?
ହଁ?
ହଁ।
ସେ ପୁଅ ତିନିଟା କିଏ?
କିଏ ସେ?
ଆଜ୍ଞା, ଅନାମିକା ବୋଲି ଏକ ଗ୍ରାମ ତଇ କୁମ୍ଭାର ଜନ୍ମିଲେ
ତିନୋଟି।
ଦୁଇଟି କୁମ୍ଭାର ଗଢା ଗଢି କଲେ, ଗୋଟିଏ କୁମ୍ଭାର
ଗଢିଲା ନାହିଁ।
ଯେଉଁ କୁମ୍ଭାରଟି ନ ଗଢିଲା ସେ ତ
ଆଟିକା ଗଢିଲା ତିନୋଟି।
ଦୁଇଟି ଆଟିକା ଫୁଟା ଫୁଟି ହେଲା, ଗୋଟିଏ
ଆଟିକା ଫୁଟିଲା ନାହିଁ।
ମୁଁ ଆଟିକାଟି ନ ଫୁଟିଲା ଆଜ୍ଞା,
ଚାଉଳ ପଡ଼ିଲା ତିନୋଟି।
ଦୁଇଟି ଚାଉଳ ଫୁଟା ଫୁଟି ହେଲା,
ଗୋଟିଏ ଚାଉଳ ଫୁଟିଲା ନାହିଁ।
ଯେଉଁ ଚାଉଳଟି ନ ଫୁଟିଲା ଆଜ୍ଞା,
କୁଣିଆ ମିଳିଲେ ତିନୋଟି।
ଦୁଇଟି କୁଣିଆ ଭୁଞ୍ଜା ଭୁଞ୍ଜି କଲେ,
ଗୋଟିଏ କୁଣିଆ ଭୁଞ୍ଜିଲା ନାହିଁ।
ଯେଉଁ କୁଣିଆଟି ନ ଭୁଞ୍ଜିଲା ସେ ତ ପୋଖରୀ
ଖୋଳିଲା ତିନୋଟି।
ଦୁଇଟି ପୋଖରୀ ଶୁଖା ଶୁଖି ହେଲା, ଗୋଟିଏ
ପୋଖରୀ ଶୁଖିଲା ନାହିଁ।
ଯେଉଁ ପୋଖରୀଟି ନ ଶୁଖିଲା ଆଜ୍ଞା,
ବାଳିଆ ରହିଲେ ତିନୋଟି।
ଦୁଇଟି ବାଳିଆ ମରାମରି ହେଲା,
ଗୋଟିଏ ବାଳିଆ ମରିଲା ନାହିଁ।
ଯେଉଁ ବାଳିଆଟି ନ ମରିଲା ସେଇ
ବାଳିଆ ମାରିଲା ନାତେ।
12 ହାତ ଶାଢ଼ୀ ଚିରିଗଲା ବାବୁ,
13 ହାତ ପରିଯନ୍ତେ।
ରହିଯାରେ ଧନ।
ହଁ।
ବୁଝିପାରି ନଥିବ।
ବୁଝିହେଲାନି ଆଜ୍ଞା।
ଅନାମିକା ହେଲା ଆଦ୍ୟାଶକ୍ତି।
ହଁ।
କୁମ୍ଭାର ଜନ୍ମିଲେ ହେଲେ ବ୍ରହ୍ମା, ବିଷ୍ଣୁ, ଶିବ।
ତିନୋଟି। ଶିବ।
ଆଟିକା ଗଢିଲେ ସ୍ୱର୍ଗ, ମର୍ତ୍ତ୍ୟ,
ତିନୋଟି। ପାତାଳ।
ଚାଉଳ ପଡ଼ିଲା ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି କୁଣିଆ ମିଳିଲେ ସତ, ରଜ, ପୋଖରୀ ଖୋଳିଲେ ଗଙ୍ଗା, ଯମୁନା, ବାଳିଆ ରହିଲେ ବାତ, ପିତ, ତାହେଲେ ପଣ୍ଡିତ, ଏଠି ରହିଲା କିଏ, ଗଲା କିଏ, କାହାର କାମ କଣ?
ତିନୋଟି। ଦୈବିକ। ତିନୋଟି। ତମ। ତିନୋଟି। ସରସ୍ୱତୀ। ତିନୋଟି। କଫ। ଆଚ୍ଛା।
ହଁ?
ହଁ।
ଆଦ୍ୟାଶକ୍ତି ଗର୍ଭରୁ ଯେଉଁ ତିନୋଟି କୁମ୍ଭାର ଜନ୍ମ ହେଲେ ହେଁ?
ହଁ। ନେଲେ। ହଁ।
ବ୍ରହ୍ମା, ବିଷ୍ଣୁ, ଶିବ।
ଶିବ।
ୟାଙ୍କ କାମ କଣ?
କଣ?
ବ୍ରହ୍ମାଙ୍କର କାମ ହଉଛି ଇଏ ସୃଷ୍ଟି ଭିତରେ ଯୋଉ 56 କୋଟି ଜୀବ ଆଜ୍ଞା, ଇଏ ଜୀବକୁ ଗଢିବା କାମ ହଉଛି ବ୍ରହ୍ମା।
ହଁ ହଁ ବ୍ରହ୍ମାଙ୍କର।
ହେଲା।
ହଁ।
ଏ ଯୋଉ 56 କୋଟି ଜୀବ, ୟାଙ୍କୁ ପାଳିବା କାମ ହଉଛି ଭଗବାନ ବିଷ୍ଣୁଙ୍କର।
ହଁ ହଁ ଆଚ୍ଛା।
ଆଜ୍ଞା, ସଂହାର କର୍ତ୍ତା ହେଲେ ଦେବ ଦେବ କାହିଁକି ଆଜ୍ଞା?
ମହାଦେବ। କାହିଁକି?
ଶଙ୍କର ହେଲେ ଏ 14 ବ୍ରହ୍ମାଣ୍ଡ ଭିତରେ ଏକମାତ୍ର ବ୍ରହ୍ମଜ୍ଞାନୀ।
ଆଚ୍ଛା ଆଚ୍ଛା
ଇଏ 14 ବ୍ରହ୍ମାଣ୍ଡ ଭିତରେ ଯଦି କେହି ଜଣେ ବ୍ରହ୍ମଜ୍ଞାନୀ ଅଛନ୍ତି, ସେ ହେଉଛନ୍ତି ଦେବ ଦେବ ମହାଦେବ।
ହଁ ହଁ ମହାଦେବ।
ଶଙ୍କର ଜାଣିଛନ୍ତି ଇଏ ଦୁନିଆକୁ ଯୋଉ ଛୁଆମାନେ ଯାଇଛନ୍ତି, ଇଏ ବ୍ରାହ୍ମଣ ହୁଅନ୍ତୁ କି ଚଣ୍ଡାଳ ହୁଅନ୍ତୁ, ଇଏ ଛୁଆମାନେ କିଏ ପୁଣ୍ୟବନ୍ତ ହୁଅନ୍ତୁ କି କିଏ ପାପୀ ହୁଅନ୍ତୁ, କିଏ ପାଠୁଆ ହୁଅନ୍ତୁ କି କିଏ ମୂର୍ଖ ହୁଅନ୍ତୁ, କିଏ ଧର୍ମ ପଥରେ ଯାଆନ୍ତୁ କି କିଏ ଅଧର୍ମ ପଥରେ ଯାଆନ୍ତୁ, କିନ୍ତୁ ଏ ଛୁଆମାନେ ଯେତେବେଳେ ଯାଙ୍କ ଜୀବ ଥିବ, ଆଜ୍ଞା, ନାନାଦି ଠିକଣା ବତଉଥିବେ।
ହଁ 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 ଯାଆନ୍ତୁ, ହଁ ହଁ ଆଚ୍ଛା ଆଚ୍ଛା
ବ୍ରହ୍ମଜ୍ଞାନୀ ଶିବ ଜାଣିଛନ୍ତି, ଇଏ ଛୁଆ ଗୁଡାକ ମୋର ନାନାଦି ଠିକଣା ବତେଇବେ।
ହଁ ହଁ ଅର୍ଥ?
ନାଇଁ କି ଆଜ୍ଞା, ବର୍ତ୍ତମାନ ମତେ କିଏ ଫୋନ କରିବ, ମୁଁ କଣ କହିବି ଆଜ୍ଞା, ମୁଁ ରାଳବରେ ଅଛି।
ହଁ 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 ହଁ
କାଲି ସକାଳୁ କିଏ ଫୋନ କରିବ, ମୁଁ କହିବି ମୁଁ ତରାତାରିଣୀ ଛକରେ ଅଛି।
ନିଶ୍ଚୟ ନିଶ୍ଚୟ।
ହଁ?
ହଁ।
ଆଜ୍ଞା, ଆମେ ନାନାଦି ଠିକଣା ଘଡ଼ି ଘଡ଼ିକି ଆମେ ଠିକଣା ବଦଳେଇବା।
ବଦଳଉଛେ ବଦଳଉଛେ।
କିନ୍ତୁ ଶଙ୍କର ଜାଣିଛନ୍ତି ଶେଷରେ ଠିକଣା ବଦଳେଇବା କ୍ଷମତା କାହାରି ନାହିଁ। ଆଜ୍ଞା, ଆମର ସମସ୍ତଙ୍କର ଶେଷ ସ୍ଥାନ ହଉଛି ଶ୍ମଶାନ ବା ମଶାଣି।
ହଁ ହଁ ମଶାଣି।
ଆମେ ସମସ୍ତେ ଦିନେ ମଶାଣିକି ଯିବା।
ଆଚ୍ଛା ଆଚ୍ଛା
ସେଇଠି ଆଉ ଠିକଣା ବଦଳେଇବା ପାବାର ଅଛି?
ନା ନା ନା।
ସେଇଠି କିଏ ଠିକଣା ବଦଳେଇଛି ନା ବଦଳେଇବ?
ଜମା ନୁହଁ।
ଆଉ କାହାର ବଦଳେଇବା ପାବାର ନାହିଁ।
ନାହିଁ।
ଯିଏ ପଚାରିବ, ଆରେ ସେ ଲୋକଟା କୁଆଡେ ଗଲା ରେ?
ହଁ ହଁ
ଏ ତା ପୁଅ ମାନେ ତାକୁ ମଶାଣିକି ନେଇଗଲେ।
ଆଚ୍ଛା ଆଚ୍ଛା।
ଆରେ ହେ, ସେ ଅମକ ଘର ବୋହୂଟା ମଲା, କୁଆଡେ ଗଲା ରେ?
ହଁ, ହଁ।
ଏ ତା ଶାଶୁ ଶ୍ୱଶୁର ତାକୁ ମଶାଣିକି ନେଇଗଲେ।
ଆଚ୍ଛା, ଆଚ୍ଛା।
ଆଜ୍ଞା, ମଶାଣି ଛଡା ଆଉ କଣ କହିବ?
ନା ନା ନା।
ତେଣୁ ବ୍ରହ୍ମଜ୍ଞାନୀ ଶଙ୍କର ଜାଣିଛନ୍ତି, ମୁଁ ଆଉ ଚାରିଆଡେ ବୁଲିକି ଲାଭ କଣ? ମୋର ଦେଉଳ ଅଟାଳି ଦରକାର ନାହିଁ।
ନା ନା ନା।
ଏଇ ମଶାଣିରେ ମୁଁ ଜଗିକି ଥିବି।
ହଁ ହଁ।
ଯିଏ ମୋ ପିଲାମାନେ ଆସିବେ, ସେଇଠି ଟିକେ ତାଙ୍କୁ ମୁଁ କୋଳେଇ ନେବି।
ଆଚ୍ଛା ଆଚ୍ଛା।
କେଡେ ଦୟାଳୁ ଠାକୁର!
ହଁ ହଁ।
ବୁଝିପାରିଲ?
ହଁ।
ତିନି ଜଣଙ୍କର କାମ ତ ବୁଝିଲ।
ଆଜ୍ଞା।
କିନ୍ତୁ ଶଙ୍କର ଭଗବାନ କଲେ କଣ?
କଣ?
ଆଟିକା ଗଢିଲେ।
ତିନୋଟି।
ଆଜ୍ଞା, ସ୍ୱର୍ଗ, ମର୍ତ୍ତ୍ୟ, ଆପଣ ମାନେ ଜାଣିଛନ୍ତି, ମର୍ତ୍ତ୍ୟପୁରେ ପ୍ରଳୟ ହୁଏ।
ପାତାଳ। ହଁ ହଁ।
ପ୍ରଳୟ ହବ, ଯୁଗ ଶେଷରେ ପ୍ରଳୟ ହବ।
ହବ।
ଆଜ୍ଞା, ପାତାଳପୁରେ ପ୍ରଳୟ ହବ।
ହବ।
ହେଲେ ସ୍ୱର୍ଗପୁରେ ଆଜ୍ଞା ପ୍ରଳୟ ନାହିଁ।
ନା ନା ନା।
ତେଣୁ ସେଠି ଚାଉଳ ପଡିଲା।
ତିନୋଟି।
କୋଉ ଚାଉଳ ପଡିଲା?
କୋଉ ଚାଉଳ?
ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଇଏ ତିନିଟା ଚାଉଳର କାମ କଣ?
ହଁ ହଁ। ଆଚ୍ଛା, ଆଚ୍ଛା। ଦୈବିକ। କଣ?
ହେଁ?
ହଁ ହଁ।
ପଣ୍ଡିତେ, ଆପଣ ମାନେ ଲକ୍ଷ୍ୟ ନେବେ।
ହଁ ହଁ।
ଆଦି ଭୌତିକ, ତନ୍ତ୍ର ଶକ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ଇଏ ଦୁନିଆଟା ଆମର ଯୋଉ ଚଳୁଛି, ହେ ଜ୍ଞାନୀ ମାନେ ବିଚାର କରନ୍ତୁ।
ହଁ ହଁ। ଆଚ୍ଛା।
ଯୋଡ଼ିଏ ଶକ୍ତି ଏଠି ବଳିଷ୍ଠ।
ତାହେଲେ କଣ ସେ ଦୁଇଟି ଶକ୍ତି?
ଗୋଟିଏ ହେଲା ଆଜ୍ଞା ତନ୍ତ୍ର ଶକ୍ତି, ଗୋଟିଏ ହେଲା ମନ୍ତ୍ର ଶକ୍ତି।
ହଁ, ହଁ। ମନ୍ତ୍ର ଶକ୍ତି।
କିନ୍ତୁ ତନ୍ତ୍ର ଶକ୍ତିର ଦିନେ ବିନାଶ ଅଛି, ମନ୍ତ୍ର ଶକ୍ତିର ବିନାଶ ନାହିଁ।
ଆଚ୍ଛା। ନାହିଁ, ନାହିଁ।
ଏ କଥାଟି ମନେ ରଖିବେ।
ହଁ, ହଁ।
ଗୋଟିଏ ହେଲା ଆଦି ଭୌତିକ ତନ୍ତ୍ର ଶକ୍ତି, ତାର ଦିନେ ବିନାଶ ହବ।
ଆଚ୍ଛା। ହଁ, ହଁ। ହବ।
ହେଁ?
ହଁ।
ତାପରେ ଆସିଲା କିଏ? ଆଦି ଦୈବିକ।
ଦୈବିକ।
ଆଦି ଦୈବିକ।
ହଁ ହଁ।
ଆଜ୍ଞା, ଆମ ପରି ଯୋଉମାନେ ପୁରାଣ ବୁଝଉଛନ୍ତି ବା ମୁଁ ନିଜେ ଆପଣମାନଙ୍କୁ ପ୍ରାୟ ସମୟରେ ମୁଁ କହେ, ଦୈବ ବଳାନି ଚ ନାନ୍ୟಂ ଦୈବ ଦୌଡ଼ି ମଣିଷ ଗାଇ,
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନାନ୍ୟಂ ବଳ। ଯେଣିକି ଓଟାରେ ତେଣିକି ଯାଇ।
ହେଲେ ମା ମାନେ ମନେ ରଖିବ, ଏଇ ବିଧାତା ଆମକୁ ଯୋଉ ଶକ୍ତି ଦେଇଛି, ଦୈବ ଆମକୁ ଯୋଉ ଶକ୍ତି ଦେଇଛି, ତାର ବି ଦିନେ ଖଣ୍ଡନ ହବ।
ହଁ ହଁ। ଆଚ୍ଛା। ହଁ, ହଁ। ହଁ, ହଁ। ଆଚ୍ଛା।
ଦୈବ ଶକ୍ତି ବି ପରାସ୍ତ ହବ।
ହେଲେ କାହିଁକି ହବ?
କେତେବେଳେ ହବ?
କେତେବେଳେ ହବ?
ହେ ମୋର ଗୁଣୀ ଜ୍ଞାନୀ ସଜ୍ଜନେ, ମନେ ରଖନ୍ତୁ, ବିଧାତା ଦୈବ ଆପଣଙ୍କୁ ଯୋଉ ଶକ୍ତିଟି ଦେଇଛି, ସେ କେତେ ଦିନ ଯାକେ ବଢିବ?
ହଁ, ହଁ। ଆଚ୍ଛା ଆଚ୍ଛା। କେତେ ଦିନ?
ଆପଣ ଯେ ପର୍ଯ୍ୟନ୍ତ ସତ୍ୟ ପଥରେ ଅଛନ୍ତି, ନ୍ୟାୟ ପଥରେ ଅଛନ୍ତି, ଧର୍ମ ପଥରେ ଅଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଦୈବ ଶକ୍ତି ବଢିବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ, ହଁ। ବଢିବ।
ଯୋଉଦିନ ଆପଣ ଅନ୍ୟାୟକୁ ପଳେଇବେ, ଅନୀତିକି ପଳେଇବେ, ଅଧର୍ମକୁ ପଳେଇବେ, ଅସତ୍ୟକୁ ପଳେଇବେ, ଦୈବ ଶକ୍ତି ଖଣ୍ଡନ ହବ।
ହଁ ହଁ। ଆଚ୍ଛା। ହଁ, ହଁ। ଆଚ୍ଛା। ହେଲେ ପ୍ରମାଣ କଣ?
କଣ ହେଲା?
ପ୍ରମାଣ କଣ ଆଜ୍ଞା?
ଠିଆ ହେଲୁ, ଠିଆ ହୋ, ଠିଆ ହୋ। ଆରେ, ତୁ ପ୍ରମାଣ ଖୋଜୁଛୁ?
ହଁ।
ଆଁ?
ବିନା ପ୍ରମାଣରେ କଥା କଣ?
କଥା ବୁଝିପାରିଲୁନୁ କି?
ବୁଝି ହେଲାନି।
ଶୁଣ, ପାଲା ଭିତରେ ଯୋଉଟା ବୁଝି ନ ପାରିବୁ, ପାଲା ସରିବ, ଘରକୁ ଯିବା, ମତେ ପଚାରିବୁ, ମା ରାଳବରେ ଯୋଉ କହିଲ, ସେଇଟା ମୁଁ ବୁଝିପାରିଲିନି, ମତେ ଟିକେ ବୁଝେଇ ଦିଅ।
ଆଜ୍ଞା। ହଁ ହଁ। ଆଜ୍ଞା। ହଁ, ହଁ।
ଏଠି ପଚାରିବୁନି।
ଘରେ ପଚାରିବି, ଆପଣ ମତେ ଘରେ ବୁଝେଇବେ?
ହଁ, ଏଠି ପଚାରିବୁନି।
ଘରେ ବୁଝେଇଲେ ଲାଭ କଣ?
ମାନେ?
ଏଇଠି ବୁଝେଇଲେ ସିନା ମୁଁ ବୁଝିବା ସାଙ୍ଗେ ସାଙ୍ଗେ ଆଜ୍ଞା ମାନେ ଶୁଣିବେ, ଆଉ ଘରେ ଆପଣ ବୁଝେଇଦେବେ, ମୁଁ ଶୁଣିବି।
ତତେ ମତେ ଷ୍ଟେଜ ଉପରେ ପଚାରିବାକୁ ଅଧିକାର ଦେଲା କିଏ?
ଅଧିକାର?
ହଁ।
ହଁ, ଅଧିକାର ଦେଇଛନ୍ତି ନା।
କିଏ ଦେଲେ?
ଆମ ଗାଁ ଲୋକ।
ଏ ଗାଁ ଲୋକ?
ହଁ, ରାଳବ ଲୋକ। ଯୋଉଠି ବୁଝି ନ ପାରିବି ପଚାରିବି।
ସତେ କି ଆଜ୍ଞା, ଆପଣ ଏ ଝିଅଟାକୁ ଅଧିକାର ଦେଇଛନ୍ତି? ଏ ହେ ହେ ହେ, ବୁଢା ମଉସା ଭଳିଆ କଣ ହଁ ହଁ କରିଦଉଛୁ ରେ? ନା, ଆପଣ କହିଲେ ଚଳିଲା, ଇଏ ମୋ ମଉସାଟା।
ଦେଖୁନ ଦାଢି କେମିତି ଲମ୍ବିଲାଣି ମଉସା।
ନାଇଁ ଆଜ୍ଞା, ଯୋଉଠି ଟିକେ ନ ବୁଝିପାରିବି ପଚାରିବି।
ଯୋଉଠି ନ ବୁଝିପାରିବୁ ପଚାରିବୁ?
ପଚାରିବି ଆଜ୍ଞା।
ହଁ, ଏ ଗାଁ ତରଫରୁ?
ହଁ ଆଜ୍ଞା।
ସତରେ?
ହଁ।
ହଉ, ପଚାରିବୁ, ଆଉ କଣ କରିବା?
ହଁ।
ମୋ ବୁଢା ମଉସା ମାନେ ତ ସବୁ ତୋ ପଟିଆ ହେଇକିରି କହିଲେଣି।
ହଁ, ହଁ।
ଆଉ କଣ କରିବା? ସୋ ଦୈବ ଶକ୍ତି ଖଣ୍ଡନ ହୁଏ ବୋଲି ମୁଁ ଆଜ୍ଞା କହିଲି, ଯିଏ ଅନ୍ୟାୟରେ ଯିବ, ଅସତ୍ୟରେ ଯିବ, ଅଧର୍ମରେ ଯିବ, ବିଧାତା ଯେତେ ବଡ ପାବାର ଦେଇଥାଉ ଖଣ୍ଡନ ହବ।
ଆଜ୍ଞା। ହଁ, ହଁ। ଆଚ୍ଛା, ତାର ପ୍ରମାଣ କଣ?
ଆପଣମାନଙ୍କ ତରଫରୁ ଝିଅଟା ମୋ ସାଙ୍ଗରେ ଯୁକ୍ତି କରୁଛି।
ହଁ ହଁ।
ତେଣୁ ଆପଣମାନଙ୍କୁ ତ ମୁଁ ବୁଝେଇବାକୁ ବାଧ୍ୟ।
ନିଶ୍ଚୟ।
ହେଁ?
ହଁ।
ନ ବୁଝେଇଲେ ଆପଣ କହିବେ ଝିଅଟା ଯୁକ୍ତି କଲା, ହେଲେ ମଧ୍ୟ ମା ବୁଝେଇଲେ।
ବୁଝେଇଲେନି। ଆଚ୍ଛା, ଆଚ୍ଛା।
ତେଣୁ ବୁଝେଇବାକୁ ବାଧ୍ୟ।
ଠିକ ଠିକ।
ଆଜ୍ଞା, ମୁଁ ଯଦି ଗୋଟେ ସାଧାରଣ ଲୋକ କଥା ଆପଣଙ୍କୁ ବୁଝାଏ, ଆପଣ ଗ୍ରହଣ କରିପାରନ୍ତି ନ ପାରନ୍ତି।
ଆଚ୍ଛା। ଜମା ନୁହଁ। ଆଚ୍ଛା ଆଚ୍ଛା।
ନାଇଁ କି ଆଜ୍ଞା?
ନା।
ସେମିତି ଗୋଟେ ବଳିଷ୍ଠ ଲୋକର ପ୍ରମାଣ ଦେବାକୁ ପଡିବ।
ନିଶ୍ଚୟ ନିଶ୍ଚୟ।
ଆଁ?
ହଁ।
ବଳିଷ୍ଠ ବ୍ୟକ୍ତିଟି କିଏ ଆଜ୍ଞା?
କିଏ ସେ?
ଆଜ୍ଞା, ରାମାୟଣର ଖଳନାୟକ।
ହଁ ହଁ।
ରାମାୟଣର ଖଳନାୟକ।
କିଏ ସେ?
ଯିଏ ହଉଛି ଆଜ୍ଞା ଲଙ୍କାପତି ରାବଣ।
ହଁ ହଁ।
ଆପଣମାନେ ଅଳ୍ପ ବହୁତ ସମସ୍ତେ ରାମାୟଣ ଜାଣିଛନ୍ତି।
ହଁ ଆଜ୍ଞା।
ରାବଣକୁ ବ୍ରହ୍ମା ବର ଦେଇଥିଲେ 56 ଗଣ୍ଡା ଯୁଗ।
ଆଚ୍ଛା।
56 ଗଣ୍ଡା।
ହଁ ହଁ।
ରାବଣ ମଲା କେତେ ଗଣ୍ଡାରେ?
କେତେ?
କଣ କେତେ ଏତିକି ଜାଣିନୁ?
ନାଇଁ ଆଜ୍ଞା।
ପାଲା ଖାଉଛୁ ଏତିକି ଜାଣିନୁ?
ଭୁଲି ଯାଇଛି ଆଉ।
ହଁ, ଭୁଲି ଯାଇଛୁ ଆଉ।
ହଁ।
ଆରେ 14 ଗଣ୍ଡାରେ ମଲା।
ହଁ ଆଜ୍ଞା।
ହେଲା।
ହଁ।
56 ଗଣ୍ଡାକୁ ବର ପାଇଥିଲା।
ଆଜ୍ଞା।
14 ଗଣ୍ଡାରେ ମଲା।
ମଲା।
14 ଚଉ 56।
56।
ତିନି ଭାଗେ କଟିଗଲା।
ହଁ, ହଁ।
ଭାଗୁଟିଏ ରହିଲା।
ହେଲା।
ଆଜ୍ଞା, ଅର୍ଥ ଯାହାକୁ 100 ବର୍ଷ ଆୟୁଷ ବିଧାତା ଦେଇଥିଲା, ସେ 25 ବର୍ଷରେ ଭେଣ୍ଡା ଯୁବା ମରଣ ମଲା।
ହଁ, ହଁ। ଆଚ୍ଛା, ହେଲେ କାହିଁକି ମଲା?
56ଟା ହେଲା ଆଜ୍ଞା 14।
ହଁ, ହଁ।
ହେଲେ ରାବଣକୁ ତ ବ୍ରହ୍ମା ବର ଦେଇଥିଲେ 56 ଗଣ୍ଡା।
ହଁ, ହଁ।
ସେ 14 ଗଣ୍ଡାରେ ମଲା ତାର କାରଣ କଣ?
ମଲା କାହିଁକି ମଲା? କଣ?
ଆଜ୍ଞା, ମୁଁ କହିଛି ଅନ୍ୟାୟ, ଅନୀତି, ଅଧର୍ମ।
ହଁ ହଁ।
ତିନିଟା ମହାନ ପାପ କଲା ରାବଣ।
ଆଚ୍ଛା ଆଚ୍ଛା।
ତିନି ଭାଗେ ଆୟୁଷ କଟି।
ତାହେଲେ କଣ ତିନୋଟି ପାପ କଲା ରାବଣ?
ଆମେ ବି ଯଦି ସେଇଭଳିଆ ପାପ କରନ୍ତି, ଆମର ବି 100 ବର୍ଷ ଆୟୁଷଟା 25 ବର୍ଷ ଆମେ ବେଣ୍ଢା ଯୁବା ମରଣ ମରିବା।
ହଁ, ହଁ। ଆଚ୍ଛା ଆଚ୍ଛା।
ମନେ ରହିଲା?
ତାହେଲେ ରାବଣ କି ପାପ କଲା?
ରାବଣ ଯୋଉ ତିନିଟା ବଳିଷ୍ଠ ପାପ କଲା, ସେ ତିନିଟା ବଳିଷ୍ଠ ପାପ ଆରେ ଜ୍ୟେଷ୍ଠ ଭାଇ ସମ୍ପତ୍ତି କି ବଳେ ହରିଲେ।
ହଁ, ହଁ। କଣ? ହଁ। ବଳେ ହରି ନେଲା, ବଳେ ହରି ନେଲା।
ତେଣୁ 14 ଗଣ୍ଡା ଯେ ଆୟୁଷ କଟିଲା।
ଆୟୁଷ କଟିଲା, ଆୟୁଷ କଟିଲା।
ରହରେ ଧନ।
ହଁ।
ଆଜ୍ଞା, ମହାମୁନି ବିଶ୍ରବା, ଯିଏ ହେଲେ ରାବଣର ବାପା, ତାଙ୍କର ଆଜ୍ଞା ପ୍ରଥମ ବିବାହିତ ସ୍ତ୍ରୀ ହେଲେ ଦେବହୂତି।
ହଁ। ହଁ, ହଁ। ଆଚ୍ଛା ଆଚ୍ଛା।
ତାଙ୍କର ପ୍ରଥମ ପୁଅ ହଉଛି ଆଜ୍ଞା କୁବେର।
ହଁ ହଁ।
ଅର୍ଥ ରାବଣର ବଡ ଭାଇ ହଉଛି କୁବେର।
କୁବେର।
ଆଜ୍ଞା, ଏଇ ଯୋଉ ଲଙ୍କା ସିଂହାସନ, ଯୋଉ ପୁଷ୍ପକ ରଥ, ଏଗୁଡାକ ରାବଣର ନୁହଁ।
ହଁ, ହଁ। ଆଚ୍ଛା। ନା ନା।
ଏଗୁଡାକ ଆଜ୍ଞା ତା ବଡ ଭାଇ।
ହଁ ହଁ।
ଆଜ୍ଞା, ଆମେ ଯେତେବେଳେ ବୁଝଉଛୁ, ଆମେ ପିଲାଙ୍କୁ ବୁଝଉଛୁ, ପିଲେ, ଜ୍ୟେଷ୍ଠ ଭ୍ରାତ ପିତୃବତ, ଜ୍ୟେଷ୍ଠ ଭଗିନୀ ମାତୃବତ।
ହଁ, ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ଏ ସମାଜରେ ଯେତେ ପିଲାମାନେ ଅଛ, ମନେ ରଖ, ତମର ଯଦି ବଡ ଭାଇଟିଏ ଅଛି, ତମ ବାପାକୁ ସମ୍ମାନ ଦେଲା ଭଳିଆ ତାକୁ ସମ୍ମାନ ଦବ।
ହଁ, ହଁ। ଆଚ୍ଛା। ହଁ ହଁ।
ବଡ ଭାଇକି କେବେ ଅପମାନ କରିବନି।
ନା ନା।
ବଡ ଭଉଣୀକି କେବେ ଅପମାନ କରିବନି।
ନା ନା।
ବଡ ଭଉଣୀ ହଉଛି ମାତୃତୁଲ୍ୟ।
ଆଚ୍ଛା।
ବଡ ଭାଇ ହଉଛି ପିତୃତୁଲ୍ୟ।
ହଁ ହଁ।
ସମାଜର ସନ୍ତାନ ମାନେ ମନେ ରଖ, ଯୋଉ ଭୁଲ ରାବଣ କରିଥିଲା, ସେ ଭୁଲ ଆମେ କିଏ କରିବାନି।
ଆଚ୍ଛା ଆଚ୍ଛା। ନା ନା।
ରାବଣ କଲା କଣ?
କଣ କଲା?
ବଡ ଭାଇ କୁବେରକୁ ମାଡ ଗାଳି ଦେଇ ତା ସିଂହାସନ, ତା ପୁଷ୍ପକ ରଥଟା ଛଡେଇ ନେଲା।
ହଁ, ହଁ। ଆଚ୍ଛା ଆଚ୍ଛା।
ସେତେବେଳେ ସେ କୁବେର ତ ଅତି ଭଲ, ଧାର୍ମିକ।
ହଁ ହଁ। ଆଚ୍ଛା ଆଚ୍ଛା।
ସେ ଆଉ କଣ ଝଗଡା କରିବ?
ନା ନା।
ସେ ଖାଲି ପଦୁଟିଏ କହିଲା।
କଣ କହିଲା?
କହିଲା, ରାବଣ, ତୁ ମୋ ସାନ ଭାଇ, ମାଗିଥିଲେ ମୁଁ ତତେ ସବୁ ଦେଇ ଦେଇଥାନ୍ତି।
ହଁ, ହଁ। ଆଚ୍ଛା ଆଚ୍ଛା। ହଁ, ହଁ।
ମତେ ଯୋଉ ଅପମାନିତ କରିକି ତୁ ନେଲୁ, ଏଇ ପୁଷ୍ପକ ରଥ ତୋର କାଳ ହେବ।
ହଁ, ହଁ। ହେବ।
ହେଲା ନାଇଁ କି ପଣ୍ଡିତେ?
ଆଜ୍ଞା।
ଯଦି ରାବଣ ପାଖରେ ପୁଷ୍ପକ ରଥ ନଥାନ୍ତା, ଆଜ୍ଞା, କାହିଁ ଲଙ୍କା ନଗର, କାହିଁ ପଞ୍ଚବଟୀ।
ହଁ ହଁ। ଆଚ୍ଛା ଆଚ୍ଛା।
ସେ ଆଜ୍ଞା ଧୀର କରି ଉଡେଇକି ଧରି ପଳେଇଥାନ୍ତା କି?
ନା ନା ନା।
ହେଁ?
ନା ନା।
ଜ୍ୟେଷ୍ଠର ଅଭିଶାପ କେବେ ବିଫଳ ହବ?
ହବନି।
ବଡ ଭାଇ ତ ଅଭିଶାପ ଦେଲା।
ହଁ ହଁ।
ହେଲେ 56 ଗଣ୍ଡାରୁ 14 ଗଣ୍ଡା କଟିଲା।
ଆଚ୍ଛା ଆଚ୍ଛା।
କଟିଲା।
କଟିଲା।
ଆଉ ରହିଲା ତିନି ଭାଗ।
ହଁ, ହଁ।
ଭାଗୁଟେ କଟିଲା।
କଟିଗଲା।
ଦ୍ୱିତୀୟ ମହା ଅପରାଧ ରାବଣର।
ଆଚ୍ଛା, କଣ କଲା ଅପରାଧ?
ରାବଣର ଦ୍ୱିତୀୟ ମହା ଅପରାଧ।
କଣ?
ଆଜ୍ଞା, ହୋଇଣ କକା ଶ୍ୱଶୁର ପୁତୁରା ବୋହୂ ହରିଲା। ଏଡ଼େ ବଡ ପାପ ଗୋଟା ସେ ରାବଣ କଲା। ରହରେ ଧନ।
ହଁ ହଁ।
ଆମେ ପୁରା ସନାତନ ଧର୍ମୀ।
ଆଚ୍ଛା।
ଆମର ମାନ୍ୟଟା ହଉଛି ସବୁଠୁ ବଡ।
ହଁ ହଁ।
ଆମେ ଯୋଉ ପରିବାର ଧରି ରହିଛେ, ଆମ ପରିବାରରେ ମାନ ସମ୍ମାନ ମାନ୍ୟଟା ହଉଛି ବଡ।
ହଁ, ହଁ। ବଡ।
ନାଇଁ କି ଆଜ୍ଞା?
ହଁ।
ସେଥିପାଇଁ ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ, ଟିକେ ସମ୍ମାନ ପାଇବା ପାଇଁ, ଟିକେ ସ୍ନେହ ଦବା ପାଇଁ।
ହଁ, ହଁ। ଆଚ୍ଛା ଆଚ୍ଛା। ହଁ, ହଁ।
ଆଜ୍ଞା, ଏଡେ ବଡ ବ୍ରହ୍ମଜ୍ଞାନୀ ରାବଣ, ସେ କଲା କଣ?
ହଁ, ହଁ। କଣ କଲା?
ଆଜ୍ଞା, ଦିନେ ଯଶୋବନ୍ତୀ ନଗରକୁ ଯାଇଛି।
ହଁ ହଁ।
ଠିକ ଫେରିବା ସମୟରେ ରମ୍ଭା ନାମକ ଯୋଉ ବେଶ୍ୟା, ଅପ୍ସରୀ, ସିଆଡୁ ରାବଣ ଆସୁଛି।
ହଁ ହଁ। ହଁ, ହଁ।
ଦେଖିଦେଲା ଅପୂର୍ବ ସୁନ୍ଦରୀ।
ହଁ ହଁ।
ଯେତେବେଳେ ତାକୁ ବଳାତ୍କାର କରିବାକୁ ଚାହିଁଲା, ସେ ହାତ ଯୋଡ଼ିଦେଲା।
ହଁ, ହଁ। ଆଚ୍ଛା ଆଚ୍ଛା।
ରମ୍ଭା ବେଶ୍ୟା ହେଲେ ବି ହାତ ଯୋଡ଼ିଦେଲା।
ହଁ, ହଁ।
କହିଲା, ଶୁଣ ଶୁଣ ଲଙ୍କପତି, ଆଜି ଦିନଟା ପାଇଁ ତମେ ମୋ କକା ଶ୍ୱଶୁର, ମୁଁ ତମ ପୁତୁରା କାହିଁକି ନା ତମ ପୁତୁରା ଯୋଉ ନଳକୁବେର, ମୁଁ ଆଜି ଇନ୍ଦ୍ରଙ୍କ ଦ୍ଵାରା ତାର ବାକଦତ୍ତା।
ଆଚ୍ଛା ଆଚ୍ଛା। ପୁତୁରା ବୋହୂ। ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ କରିକିରି ତମେ ଆଜି ଦିନଟା ମୋ ସାଙ୍ଗରେ ଲାଗନି।
ନା।
ନା।
ମତେ ଛାଡି ଦିଅ।
ଆଚ୍ଛା ଆଚ୍ଛା।
ହେଲେ କଣ ରାବଣ ଶୁଣିଲା?
ନା ନା।
ରାବଣ ଶୁଣିଲା?
ନା ନା।
ସେ କଣ ଶୁଣିବା ଜନ୍ତୁ?
ଆଚ୍ଛା।
ସେ ଶୁଣିବ?
ନା ନା।
ଆଜ୍ଞା, ରମ୍ଭାକୁ ବଳାତ୍କାର ହରଣ କଲା।
ହଁ ହଁ।
ରମ୍ଭା ତାକୁ ସାପ ବିହିଲା, ଆମ୍ଭ ନାରୀ ପାଇଁ ତୁହି
ମରିବୁ ଭଲା।
ରମ୍ଭା ଦେଲା ଅଭିଶାପ।
ହଁ ହଁ।
ହେ ରାବଣ, ତୁ ଆଜି ମୋ କକା ଶ୍ୱଶୁର।
ଆଚ୍ଛା ଆଚ୍ଛା।
ଆଜି ମୁଁ ତୋ ପୁତୁରା ବୋଉ।
ହଁ ହଁ।
ତୁ କକା ଶ୍ୱଶୁର ହୋଇ ପୁତୁରା ବୋଉକୁ ହରଣ କଲୁ।
ଆଚ୍ଛା।
ଆମରି ନାରୀ ଜାତି ପାଇଁ ତୋ ସହିତ ତୋ ଲଙ୍କା ଧ୍ୱଂସ ଆଜ୍ଞା, ଇଏ ଜଘନ୍ୟ ପାପରୁ ଦି ଭାଗ କଟିଲା।
ହବ। ଆଚ୍ଛା ଆଚ୍ଛା। କଟିଲା।
ବଡ ଭାଇ ସମ୍ପତ୍ତି କି ନବାରୁ ଗୋଟିଏ ଭାଗ, ପୁତୁରା ବୋହୂକୁ ହରଣ କରିବାରୁ ଗୋଟିଏ ଭାଗ।
ହଁ ହଁ। ଗୋଟିଏ ଭାଗ।
ଆଉ ସୀତା ହରଣ କରିବା ତ ଆପଣମାନେ ସମସ୍ତେ ଜାଣିଛନ୍ତି।
ହଁ ହଁ।
ସେ କଥା ମୋର ଆଉ ବୁଝେଇବା ଦରକାର ନାହିଁ।
ନା ନା ନା।
ଆଜ୍ଞା, ଇଏ ଜଘନ୍ୟ ତିନିଟା ପାପରୁ ତିନି ଭାଗ କଟିଗଲା।
ହଁ ହଁ। କଟିଲା।
ରହିଲା ଆଉ ଗୋଟିଏ 56 ଗଣ୍ଡାଟା ରହିଲା।
ଗୋଟିଏ ଭାଗ। 14 ଗଣ୍ଡା।
ହେଲା।
ହଁ।
ଏଥର ବୁଝିଲୁ?
ଆଜ୍ଞା।
ଆଉ ବଜର ବଜର ହବୁନି?
ନାଇଁ।
ଧୀରେ ବସିକି ଶୁଣିବୁ।
ଯୋଉଠି ବୁଝି ନ ପାରି ପଚାରିବି।
କଣ ଆଉ ଥରେ କହିଲାଣି, ଯୋଉଠି ବୁଝିପାରିବନି?
ଆପଣ ପଚାରିବି ଆଉ।
ହଉ, ତାହେଲେ ଶୁଣ।
ଆଜ୍ଞା।
ଆସିଲା କଣ? ସତ ରଜ ତମ।
ହଁ ହଁ।
ଆଜ୍ଞା, ସତ ଶକ୍ତି ହେଲେ ସରସ୍ୱତୀ।
ଆଚ୍ଛା ଆଚ୍ଛା।
ରଜ ଶକ୍ତି ହେଲେ ଲକ୍ଷ୍ମୀ।
ହଁ ହଁ।
ତମ ଶକ୍ତି ହେଲେ ଦୁର୍ଗତି ନାଶିନୀ ଦୁର୍ଗା।
ହଁ।
ମା ବିନା ଦୁନିଆ ଅଛି?
ନା ନା।
କଥାରେ ଅଛି, ମା କୁ ସେବିଲେ ବାପାକୁ ପାଇ ତେବେ ଯାଇ ପୁତା ଅମର ହୋଇ।
ହଁ ହଁ। ଆଚ୍ଛା।
ହେଲା।
ନିଶ୍ଚୟ।
ଆଜ୍ଞା, ସେଠି ପୋଖରୀ ଖୋଳିଲେ।
ତିନୋଟି।
ଗଙ୍ଗା, ଯମୁନା, ଆଜ୍ଞା, ଯମୁନା ଶୁଖିଯିବ।
ସରସ୍ୱତୀ। ହଁ ହଁ।
ସରସ୍ୱତୀ ଶୁଖିଯିବ।
ଆଚ୍ଛା।
ଗଙ୍ଗା କେବେ ଶୁଖିବ?
ନା ନା।
ଗଙ୍ଗାର ଅବକ୍ଷୟ ସେଠି ବାଳିଆ ରହିଲେ ବାତ, ପିତ୍ତ, ବାତ ଭଲ ହବ।
ନାହିଁ। ତିନୋଟି। କଫ। ହଁ ହଁ।
ପିତ୍ତ ଭଲ ହବ।
ଆଚ୍ଛା ଆଚ୍ଛା।
ହେଲେ କଫ ଭଲ ହବ?
ନା ନା।
କଫ ରୂପକ ବାଳିଆ ଯୋଉଦିନ ମନ ଗଙ୍ଗାକୁ ନାତେ ମାରିବ, ନିଶ୍ୱାସ ପ୍ରଶ୍ୱାସ ରୂପକ 12 ହାତ ସେ 13 ହାତକୁ ଆଜ୍ଞା ଗମନ କରିବ।
ହଁ ହଁ। ଶାଢୀ। କରିବ।
ମନେ ରହିଲା?
ହଁ ହଁ।
ମହାପୁରୁଷ କହିଲେ, ପୁଅ ବୟସ 11, ବୋହୂର ବୟସ ପୁଅର ବୟସ ଯୋଉ 11, ଆମର ଏକାଦଶ ଇନ୍ଦ୍ରିୟ।
11। 25। ହଁ ହଁ। ଇନ୍ଦ୍ରିୟ।
ଜ୍ଞାନେନ୍ଦ୍ରିୟ ହେଲା 5, କର୍ମେନ୍ଦ୍ରିୟ ହେଲା 5, ମନକୁ ଲଗେଇ ହେଲା ବୋହୂର ବୟସ ହେଲା ଇଏ ହେଲା ଆଜ୍ଞା ଆମର 25
5। 5। 11। 25। ପ୍ରକୃତି।
ତେବେ ଆମ ଦୁନିଆରେ ବାସ୍ତବରେ ବୋହୂ ପୁଅ କିଏ?
କିଏ ସେ?
ବାସ୍ତବରେ ବୋହୂ ପୁଅ ହେଲେ ଜୀବ ଆଉ ପରମ।
ପରମ। ହଁ, ହଁ।
ଜୀବ ପରମ ବୋହୂ ପୁଅର ମାତ୍ର ଗୋଟିଏ ଥର ମିଳନ ହୁଏ।
ଆଚ୍ଛା ଆଚ୍ଛା।
କେଉଁ ଦିନ ମିଳନ ହୁଏ?
କେଉଁ ଦିନ?
କେତେବେଳେ ମିଳନ ହୁଏ?
ହଁ, ହଁ।
କାହିଁକି ମିଳନ ହୁଏ?
ଆଚ୍ଛା ଆଚ୍ଛା।
କହିଲେ, ଏ ଜୀବ ମରଣ ନିକଟେ ବେଗେ
ଚିନ୍ତଇ ଅନ୍ୟ ଘଟେ, ବେଗେ ଚିନ୍ତଇ ଅନ୍ୟ ଘଟେ, ବେଗେ ଚିନ୍ତଇ ଅନ୍ୟ ଘଟେ।
ଜୀବ ପରମ ରୂପକ ବହୁ ପୁଅର ମିଳନ ହେଇଗଲା।
ହଁ ହଁ।
ଜୀବ ପରମ ରୂପକ ବହୁ ପୁଅ ବିଚାର କଲେ।
ଆଚ୍ଛା।
ଶ୍ରୀମଦ ଭାଗବତ ଲେଖିଲେ।
ହଁ ହଁ।
ଏବେ ମରଣ ନିକଟେ ବେଗେ
ଚିନ୍ତଇ ଅନ୍ୟ ଘଟେ।
ଏ ପୁରୁଣା ଘରଟା ଛାଡ଼ିଦେ।
ହଁ ହଁ।
ଗୋଟେ ନୂଆ ଘରକୁ ଯିବା ଚାଲ।
ଆଚ୍ଛା ଆଚ୍ଛା।
ଆଜ୍ଞା, ନୂଆ ଘରକୁ ଚାଲିଗଲେ।
ହଁ ହଁ।
ହେଲା।
ନିଶ୍ଚୟ।
ହେଲା, ଆତ୍ମାର ବିନାଶ ନାହିଁ।
ନାହିଁ।
ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତାରେ ବୁଝେଇଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
କହିଲେ, ଅର୍ଜୁନ, ତୁ କହୁଛୁ ମୋ ଭାଇ ମରିଗଲା, ମୋ ବାପା ମରିଗଲା।
ହଁ ହଁ। ଆଚ୍ଛା। ହଁ, ହଁ।
ଆରେ, ଏଠି ମରୁଛି କିଏ?
କିଏ ସେ?
ଆତ୍ମା ଅବିନାଶୀ।
ହଁ ହଁ।
ନୈନମ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ନ ଚେଦ କ୍ଲେଦୟନ୍ତି
ତାପ
ଶୋଷୟତେ
ମରୁତ।
ଭଗବତ ଗୀତା, ଭଗବାନ ଶ୍ରୀକୃଷ୍ଣ ମୁଖ ନିଃସୃତ ବାଣୀ।
ହଁ ହଁ। ଆଚ୍ଛା।
ଦିନେ ଅର୍ଜୁନକୁ ବୁଝେଇଥିଲେ।
ହଁ, କଣ ବୁଝେଇଲେ?
କହିଲେ, ଆରେ ଅର୍ଜୁନ, ଆତ୍ମାକୁ ଅସ୍ତ୍ର କାଟି ପାରିବନି।
ହଁ ହଁ। ନା ନା।
ଜଳ ବୁଡେଇ ପାରିବନି।
ନା ନା।
ଅଗ୍ନି ପୋଡି ପାରିବନି।
ନା ନା।
ପବନ ଉଡେଇ ପାରିବନି।
ନା ନା।
ଆତ୍ମା ଅବିନାଶୀ।
ଅବିନାଶୀ।
ବିନାଶୀ ହଉଛି ଏ ଶରୀର।
ଶରୀର।
ଏଇ ଶରୀରଟା ବିନାଶ ହବ।
ହଁ ହଁ।
ଆତ୍ମାର ବିନାଶ ନାହିଁ।
ନାହିଁ।
ଗୋଟିଏ ଜାଗାରୁ ଯିବ, ଆଉ ଗୋଟିଏ ଜାଗାରେ ଜନ୍ମ ନବ।
ଆଚ୍ଛା ଆଚ୍ଛା। ହଁ ହଁ।
ହେଲେ କୋଉଠି ଜନ୍ମ ନବ ସେ କଥା କିଏ କହିପାରିବେ?
ନା ନା।
ଭଗବାନ କହିଛନ୍ତି, ପ୍ରାଣୀ ଯେସା କରେନି ତେସା ଭରେନି।
ହଁ ହଁ।
ହେଁ?
ଆଚ୍ଛା ଆଚ୍ଛା।
ଯିଏ ଯେମିତି କର୍ମ କରିଥିବ, ସେ ସେମିତି ଫଳ ଭୋଗିବ।
ହଁ ହଁ। ଭୋଗିବ।
ହେଲେ ହେଲେ ଏ ମଣିଷ କାହିଁକି ଜନ୍ମ ହବ?
ହଁ। କାହିଁକି ହବ?
ଏ କଥା ଭଗବତ ଆଜ୍ଞା, ଶ୍ରୀମଦ ଭଗବତ ପ୍ରମାଣ କଲା।
ଆଚ୍ଛା ଆଚ୍ଛା।
କଲା, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ
ମହୀତଳେ।
ଅନେକ ଜନ୍ମର ତପସ୍ୟା ଫଳେ ମଣିଷଟିଏ ଜନ୍ମ ହୁଏ।
ହଁ ହଁ ଆଚ୍ଛା ନିଶ୍ଚୟ।
ଯେତେବେଳେ ମଣିଷ ଜନ୍ମ ହୁଏ, ଭଗବାନ ତାକୁ ଗୋଟେ ଉପହାର ଦିଅନ୍ତି।
ହଁ ହଁ କଣ ଉପହାର ଦିଅନ୍ତି?
କଣ ଦିଅନ୍ତି? ମଣିଷକୁ ଭଗବାନ ବେଶୀ ଭଲ ପାଆନ୍ତି।
ହଁ ହଁ କଣ ଦିଅନ୍ତି ଉପହାର?
ତେଣୁ ଗୋଟେ ଉପହାର ଦିଅନ୍ତି। କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ
ଭଗବାନ।
ଦିବ୍ୟ ଜ୍ଞାନ ମଣିଷ ଛଡା ଆଉ କାହାରି ପାଖରେ ନାହିଁ।
ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ତାହେଲେ ମଣିଷକୁ ଦେଲେ।
କେବଳ ମଣିଷକୁ ହିଁ ଦିବ୍ୟ ଜ୍ଞାନ ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ହଁ ହଁ
କାରଣ ଆମର ଏ ମଣିଷ ପିଲା ଗୁଡାକ ସଂସ୍କାର ପାଳୁଛନ୍ତି, ସଂସ୍କୃତି ପାଳୁଛନ୍ତି, ପରମ୍ପରା ପାଳୁଛନ୍ତି।
ଆଚ୍ଛା, ଆଚ୍ଛା। ହଁ, ହଁ। ନିଶ୍ଚୟ।
ଆଜ୍ଞା, ପାଞ୍ଜିରେ ଲେଖିକି ରଖିଛନ୍ତି, କ୍ୟାଲେଣ୍ଡରରେ ଲେଖିକି ରଖିଛନ୍ତି, ଡାଇରୀରେ ଲେଖିକି ରଖିଛନ୍ତି।
ହଁ ହଁ ଆଜ୍ଞା। ହଁ ହଁ
ବର୍ଷକ 365 ଦିନ, କୋଉ ଦିନ କଣ ହବ।
ଆଚ୍ଛା। ହଁ ହଁ ନିଶ୍ଚୟ।
ହଁ। ଆଜି ହଉଛି ମହାଶିବରାତ୍ର।
ଆଚ୍ଛା ଆଚ୍ଛା।
ଦେବଦେବ ଶଙ୍କର ଭୋଳାନାଥ ଏ ସଂସାରକୁ ଉଦ୍ଧାର କରିବା ପାଇଁ ସାଗର ମନ୍ଥନରୁ ଯୋଉ ଉତ୍କଟ ବିଷ ଗୁଡାକ ପିଇଥିଲେ, ହଳାହଳ ବିଷ, ଆଜ୍ଞା, ନିଶା ଘାରିଥିଲା।
ହଁ ହଁ ଆଚ୍ଛା ଆଚ୍ଛା। ହଁ ହଁ ଆଚ୍ଛା। ହଁ, ହଁ। ଆଚ୍ଛା।
ବିଷ ଜ୍ୱଳାରେ ପ୍ରଭୁ ଅଚେତ ହେଇକିରି ପଡିଥିଲେ।
ଆଚ୍ଛା।
ଆଜି ହଉଛି ସେଇ ପ୍ରଭୁଙ୍କର ଜାଗ୍ରତ ଦିନ।
ଆଚ୍ଛା ଆଚ୍ଛା।
ଆଜି ଜାଗ୍ରତ ଦିନ।
ହଁ, ହଁ।
ନିୟମ ଅନୁସାରେ ଆଜି ହରି ଆସିବେ ହରଙ୍କ ପାଖକୁ।
ଆଚ୍ଛା ଆଚ୍ଛା।
ଆଜି ହଉଛି ହରିଙ୍କର ନିଜେ ସ୍ୱୟଂ ନାରାୟଣ ଆସିବେ।
ହଁ ହଁ
ଆଜ୍ଞା, ଶିବଙ୍କୁ ଆଜି ନିଦରୁ ଉଠେଇବେ।
ଆଚ୍ଛା ଆଚ୍ଛା।
ଅଚେତନରୁ ଉଠେଇବେ।
ହଁ ହଁ
ଆଜ୍ଞା, ପ୍ରହର ପ୍ରହର ସେବା କରିବେ।
ହଁ ହଁ ଆଚ୍ଛା ଆଚ୍ଛା।
ପ୍ରହର ପ୍ରହର ସେବା ହବ। ଆଜ୍ଞା, ପ୍ରହର ପ୍ରହର, ଚାରି ପ୍ରହର।
ହଁ ହଁ ଆଚ୍ଛା।
ଚାରିଥର ଘଣ୍ଟି ବାଜିବ। ଚାରିଥର ଆଳତି ହବ।
ହଁ ହଁ ହଁ, ହଁ।
ଚାରିଥର ଜଳ ଲାଗି ହବ। ମଧୁ ଲାଗି ହବ।
ଆଚ୍ଛା, ଆଚ୍ଛା।
ଆଖୁ ରସ ହବ।
ହଁ, ହଁ।
ଟଭା ଘଷା ହଉଥିବ।
ଆଚ୍ଛା।
କାହିଁକି ଆଜ୍ଞା?
କାହିଁକି?
ନା ଆଜ୍ଞା, ବିଷ୍ଣୁଙ୍କୁ ଅର୍ଚ୍ଚନ, ଶିବଙ୍କୁ ଏ କଥା ମନେ ରଖିବେ।
ହଁ, ହଁ। ଘର୍ଷଣ। ହଁ, ହଁ।
ଆଜ୍ଞା, ଯେଉଁମାନେ ବିଷ୍ଣୁଙ୍କୁ ପୂଜା କରିବେ, ଆଜ୍ଞା, ଅର୍ଚ୍ଚନ, ବିଷ୍ଣୁଙ୍କୁ ଯେତେ ସଜେଇବେ, ଭଲ ବସ୍ତ୍ର, ଦାମିକା ଅଳଙ୍କାର, ସୁବାସିତ ଫୁଲ, ଆଜ୍ଞା, ଏଗୁଡ଼ିକ ଚନ୍ଦନ ଚର୍ଚ୍ଚିତ, ଭଗବାନଙ୍କୁ ଯେତେ ସଜେଇବେ, ଭଗବାନ ଆପଣଙ୍କ ଡାକ ଶୁଣିବେ।
ଆଚ୍ଛା। ହଁ, ହଁ। ହଁ ହଁ ଆଚ୍ଛା। ହଁ ହଁ
ଆଚ୍ଛା।
ନିଶ୍ଚୟ।
ଶିବଙ୍କୁ ହଉଛି ଘର୍ଷଣ।
ହଁ, ହଁ।
ଯୋଉମାନେ ଶିବଙ୍କର ସେବକ, ଆଜ୍ଞା, ହର ହର ମହାଦେବ କହି ସେଇ ଲିଙ୍ଗ ଉପରେ ଆଜ୍ଞା ଆଖୁ ରସ, ଟଭା ରସ, ମହୁ ରସ, କ୍ଷୀର, ଆଜ୍ଞା, ଦଧି, ଦୁଗ୍ଧ, ଲବଣୀ, ଆଜ୍ଞା, ଯେତେ ଦେଇକି ଘର୍ଷଣ କରିପାରିବେ।
ହଁ। ହଁ, ହଁ।
ଲିଙ୍ଗକୁ ଯେତେ ଘର୍ଷଣ କରିବେ, ତୁଣ୍ଡରେ କହୁଥିବେ ହର ହର ମହାଦେବ।
ଆଚ୍ଛା ଆଚ୍ଛା।
ହର ହର ମହାଦେବ।
ମହାଦେବ।
ଆଜ୍ଞା, ଯୋଉ ଭକ୍ତ ଯୋଉ ଅଭିଳାଷ କରୁ, ଯେତେ ଘର୍ଷଣ ସେତେ ପ୍ରସନ୍ନ।
ହଁ, ହଁ। ଆଚ୍ଛା ଆଚ୍ଛା।
ଶଙ୍କର ପ୍ରସନ୍ନ ହେବେ।
ନିଶ୍ଚୟ ନିଶ୍ଚୟ।
ତେଣୁ ଆଜି ନିଜେ ନାରାୟଣ ଆସିଛନ୍ତି।
ହଁ।
ଭଗବାନଙ୍କର ଆଜ୍ଞା ଆଜି ବିଶ୍ୱରେ ଭଗବାନ ଯୋଉ ବିଷପାନ କରିଥିଲେ, ଶଙ୍କର ଇଏ ସୃଷ୍ଟିକି ରଖିବା ପାଇଁ ବିଷପାନ କରି ଯୋଉ ଅଚେତ ହେଇଥିଲେ, ଆଜି ନିଜେ ନାରାୟଣ ତାଙ୍କୁ ଚେତନାକୁ ଆଣିବେ।
ହଁ, ହଁ। ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଯେତେବେଳେ ସେ ଜାଗ୍ରତ ହେବେ, ଆପଣମାନେ ଯୋଉ ଦୀପ ଲଗେଇବେ, ମହାଦୀପ।
ଆଚ୍ଛା ଆଚ୍ଛା।
ଦୀପ ତ ଦୀପ, ଶିବଙ୍କର ହଉଛି
ମହାଦୀପ।
ଅର୍ଥ ଶିବଙ୍କର ଯେତେବେଳେ ପିଣ୍ଡକୁ ପ୍ରାଣ ଆସିବ, ଯେତେବେଳେ ସମ୍ପୂର୍ଣ୍ଣ ସେ ଜାଗ୍ରତ ହେବେ, ନାରାୟଣ କହିବେ, ନାରାୟଣ ସେତେବେଳେ ଧ୍ୱନି ଦେବେ, ଓಂ ନମ ଶିବାୟ।
ହଁ। ଆଚ୍ଛା। ହଁ ହଁ। ହଁ ହଁ।
ଇଏ ଜଗତରେ ହୁଳହୁଳି ହରିବୋଲ କମ୍ପିଯିବ।
ଆଚ୍ଛା।
ସମସ୍ତେ ଚେତନାକୁ ଆସିଯିବେ।
ଆଚ୍ଛା।
ଶଙ୍କର ଚେତନାକୁ ଆସିଲେ, ଶଙ୍କର ଚେତନାକୁ ଆସିଲେ
ହଁ।
ଆଚ୍ଛା।
ଆଉ ଅସୁବିଧା ନାହିଁ।
ନା, ନା।
ଆଜ୍ଞା, ସ୍ୱୟଂ ନାରାୟଣ ଏ ନିର୍ଦ୍ଦେଶ ଦେବେ।
ଆଚ୍ଛା ଆଚ୍ଛା।
ତେଣୁ ଆଜି ହଉଛି ହରିହର ଭେଟର ଦିନ।
ହଁ ହଁ।
ଆଜି ହଉଛି ପବିତ୍ର ଶିବରାତ୍ର।
ଆଚ୍ଛା।
ଆମେ ସେଇ ଠାକୁରଙ୍କୁ ଆଜି ଡାକିବା।
ହଁ ହଁ।
ନେନ୍ତି ନେନ୍ତି ଫୁଟେ ଫୁଲ
ବଉଳ,
ତୋଳିବା
ଚାଲ